ଆଜି ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି, ଯାହାକି ଭାଇ ଆମର ମୋବାଇଲ କାଚ ପକେଇ ସାରିଲା ପରେ ବ୍ଲୁ କଲର ଲାଇଟ୍ ଦ୍ୱାରା ହିଟ୍ କରୁଥିଲେ। ଟାଣ୍ଟଣା। ସକାଳୁ ସକାଳୁ ଆଜି ମୁଁ ପାଣି ଡ୍ରମ୍ ଧରି ବାହାରିଥିଲି, ଯାହାକି ଆମ ପାଣି ଡ୍ରମ୍ ଖାଲି ହେଇଯାଇଥିଲା। ମୁଁ ଆସି ପହଞ୍ଚିଲି ରେଡ୍ କ୍ରସ୍ ରୋଡ ବବଲ୍ସ କମ୍ପାନୀ ପାଖରେ, ଯାହାକି ମୋର 20 ଟଙ୍କାର ପାଣି ଫୁଲ ହେଇଯାଇଥିଲା। ତାପରେ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି, କାହିଁକି ନା ଭୁବନେଶ୍ୱର ଗୋଟେ ପାର୍ସଲଟା ଆସି ପହଞ୍ଚି ଯାଇଥିଲା। ବସ୍ ରିସିଭ୍ କରିସାରିଲା, ବସ୍ରୁ ମୁଁ ଧରି ବାହାରି ପଡ଼ିଲି। ବସ୍ ନାଁ ଥିଲା ମମତା। ତାପରେ ମୁଁ ଆସି କଷ୍ଟମର ସାଇଡ୍ରେ କାମରେ ପହଞ୍ଚି ଯାଇଥିଲି, ଯାହାକି ଆଜି କାମ ଥିଲା ମଙ୍ଗଳାଘାଟ ବାଇପାସ୍ ରୋଡରେ। ଟାଣ୍ଟଣା। କାମ ସରିବା ପରେ ତାପରେ ଡିଫେକ୍ଟିଭ ପାର୍ଟକୁ ଆଣିକି ପହଞ୍ଚି ଯାଇଥିଲି ରେଡ୍ କ୍ରସ୍ ରୋଡ ଇନଫୋ ସିଷ୍ଟମ ପାଖରେ। ଟାଣ୍ଟଣା। ପୁଣି ଆଉଥରେ ବସରେ ମାଲ ଆସିଥିଲା, ମୁଁ ଆସିକି ବସ୍ ଷ୍ଟାଣ୍ଡ ପହଞ୍ଚିଗଲି, ଯାଇକି ଚମ୍ପତି ବସରୁ ମାଲଟା ମୁଁ ରିସିଭ୍ କରିଦେଲି। ଟାଣ୍ଟଣା। ପୁଣି ସେ ବସର ମ୍ୟାଟେରିଆଲ ରିସିଭ୍ କରି ମୁଁ ଆସି ପହଞ୍ଚି ଯାଇଥିଲି SS computer, ଯାହାକି ଆଜି ଗୋଟେ ଛୋଟ କାମଟେ ଥିଲା। ସେଠି ଆସି ପହଞ୍ଚିଲା, ମୁଁ ରତି ଆମର ବସିଥିଲେ। ରତି କହିଲେ ଟାଟା ଟିକେ କରିଦେବା ପାଇଁ। ରତି ପୁଣି ଖୁସିରେ ଟାଟା କରିଦେଲେ। ଟାଣ୍ଟଣା। ତାପରେ ଏପଟେ ଭାଇକି ଦେଖିଲା ବେଳକୁ ଭାଇ ଆମର ମୋବାଇଲ କାଚ ପକେଇ ସାରିଲା ପରେ ସିଏ ଗୋଟେ ବ୍ଲୁ କଲର ଲାଇଟ୍ରେ କଣ ମୋବାଇଲଟାକୁ ହିଟ୍ ଦଉଥିଲେ, କାହିଁକିନା କାଚଟା ଆଉ ଟିକେ ଠିକରେ ପଡିଯିବା ପାଇଁକା। ପୁଣି ସେଠି କାମ ସରିଲା ପରେ ପୁଣି ବାହାରିକି ପଳେଇ ଆସିଲି। ସେଠୁ କାମ ସରିଲା ପରେ ମୁଁ ଆସି ପହଞ୍ଚିଲି ପୁଣି ପେଟ ପୂଜା କରିବା ପାଇଁ, କାରଣ ପେଟ ପୂଜା ନିହାତି ଭାବେ ଦରକାର, କାରଣ ପେଟ କାମ କଲେ ପେଟ ସବୁ କାମ ଆପଣଙ୍କ ପାଇଁ ସାହାଯ୍ୟ କରିଦେବ। ତାପରେ ପୁଣି ରାତିରେ ଗୋଟେ କାମ ଥିଲା ଖଣ୍ଡିଆ ବନ୍ଧ ଭିତରେ। ଏଇଟା ଖଣ୍ଡିଆ ବନ୍ଧ ଭିତରେ ଥିବା ଗୋଟେ ମନ୍ଦିର, ଯଦି ମନ୍ଦିର ନାଁ ଯାଇଛି ଆପଣ କମେଣ୍ଟ କରି କହିବେ। ସେଠୁ କାମ ସରିକି ଆସିଲା ପରେ ଲାଲୁ ଭାଇଙ୍କ ଫୋନ ଆସିଲା। ଲାଲୁ ଭାଇ କହିଲେ, ମୋ ଦେହ ଭଲ ନାହିଁ, ଗୋଟେ ବସରୁ ମାଲ ସେଠି ରିସିଭ୍ କରିଦେବୁ। ମୁଁ କହିଲି ଠିକ ଅଛି। ବସ୍ ଷ୍ଟାଣ୍ଡ ଯାଇ ପୁଣି ବସ୍ ଗୋଟେ ମାଲଟା ରିସିଭ୍ କରିଦେଲି। ତାପରେ ଶେଷକୁ ମୁଁ ଆଜି ବାପାଙ୍କ ଦୋକାନରେ ପହଞ୍ଚିଗଲି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାନେ ଜଣେଇବେ। ରହୁଛି, ଟାନ୍ ଟାଣା।